ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ ଭାବରେ ପାଳିତ ହେବ ରଥଯାତ୍ରା ୨୦୨୫। ତେଣୁ ୪୦ ଲକ୍ଷରୁ ଉର୍ଦ୍ଧ୍ଵ ଭକ୍ତଙ୍କ ସୁରକ୍ଷା ରହିବ ବଡ଼ ଚ୍ୟାଲେଞ୍ଜ। ବଡ଼ ଚ୍ୟାଲେଞ୍ଜକୁ ପ୍ରତିହତ କରିବାକୁ ସୁରକ୍ଷା ସହିତ ଜଡ଼ିତ ସମସ୍ତ ୧୧ ଏଜେନ୍ସି ପ୍ରସ୍ତୁତ ରହିଛନ୍ତି। ଶ୍ରୀମନ୍ଦିରରେ ଯଦି କୌଣସି ଆକ୍ରମଣ ହୁଏ ବା କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେ ନେଇ ଏସବୁ ସୁରକ୍ଷା ଏଜେନ୍ସିକୁ ନେଇ ହୋଇଛି ଆଣ୍ଟି ଟେରର ଏକ୍ସରସାଇଜ। ତେବେ ବିଲ୍ଡିଂରେ ପଶି ଲୋକଙ୍କୁ ପଣବନ୍ଦୀ କରିଥିଲେ ତିନି ଆତଙ୍କବାଦୀ। ମକଡ୍ରିଲରେ ଦେଖାଯାଇଥିଲା ବାସ୍ତବିକ ସମୟ ସମନ୍ୱୟ ବା ରିଅଲ ଟାଇମ୍ କୋଅର୍ଡିନେସନ। ସବୁ ଏଜେନ୍ସି ସହ ପରସ୍ପର ସମନ୍ୱୟରେ ଅପରେସନ ଶେଷ ହୋଇଥିଲା। ଏଭଳି ମକଡ୍ରିଲ ଦ୍ୱାରା ସାଧାରଣ ଲୋକମାନେ ଆଉ ପାନିକ୍ କି ଭୟଭୀତ ହେବେ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି।
ଅନଗୋଇଂ ଯୋଉ ମକ୍ ଡ୍ରିଲ୍ ହେଇଥିଲା ସକାଳେ, ଯୋଉ ଆମେ ରେଲୱେ ଷ୍ଟେସନରେ କରିଥିଲୁ, ତାରି ପାର୍ଟରେ ଅଛି କି ଏଟା ଆମେ ଗୋଟେ ସିମୁଲେସନ କରିକି ଗୋଟେ କରିଛୁ ଶ୍ରୀମନ୍ଦିର ପାଖରେ, ଯୋଉଥିରେ ମାନେ ଅଗେନ୍ ଆରାଉଣ୍ଡ 11 ଏଜେନ୍ସିଜ ଏଇଥିରେ ପାର୍ଟିସିପେଟ କରିଥିଲେ। ଆଣ୍ଡ ଗୋଟେ ଟେରରିଷ୍ଟ ଇଣ୍ଟରଭେନସନ ଆମେ କରିଥିଲୁ, ଯୋଉଟା ଆମର ବାଗଡ଼ିଆ ଧର୍ମଶାଳା ସିଂହଦ୍ୱାର ପୋଲିସ ଷ୍ଟେସନ, ଯୋଉଥିରେ କି ମାନେ ଟେରରିଷ୍ଟ ମାନଙ୍କୁ ୟୁଟିଲାଇଜ କରିକି ଭିକ୍ଟିମ୍ସକୁ ସେଫଲି ଇଭାକୁଏଟ୍ କରାହେଇଥିଲା। ଏଇଥିରେ ଆମର କମାଣ୍ଡର ଯୋଉ ଅଛନ୍ତି, ଆମର ସ୍ପାଇଡର ଆଣ୍ଡ ସ୍ଲିଦରିଂ ମଧ୍ୟ କରିଥିଲେ। ଆଣ୍ଡ ଇଏ ଏକ୍ସରସାଇଜ ବି ମାନେ ବହୁତ ଭଲସେ କୋଅର୍ଡିନେଟ ହେଲା। ଆଣ୍ଡ ଏମିତି ଆଉ ଗୋଟେ ଇଣ୍ଟରଭେନସନ ଏକ୍ସରସାଇଜ ଆମେ ହାଉସ ଇଣ୍ଟରଭେନସନ ଗୋଟେ କରିବାର ଅଛି। ନିଶ୍ଚିତ ରୂପ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଭକ୍ତମାନେ ବି ଆମକୁ ବହୁତ ସହଯୋଗ କଲେ। ଲୋକାଲ ମିଡିଆ ଟିମ୍ସ ଆଣ୍ଡ ସେବାୟତ, ପୁରୀ ବାସିନ୍ଦା ସମସ୍ତ ଆମକୁ ବହୁତ କୋଅପରେଟ କଲେ ଏକ୍ସରସାଇଜରେ। ଆଣ୍ଡ ତାର ସାଙ୍ଗରେ ସବୁ ଏଜେନ୍ସିଜକୁ ମୁଁ ଧନ୍ୟବାଦ ଜଣେଇବି କି ମାନେ ତାଙ୍କର ସହଯୋଗିତାରୁ ଇଏ ମକ୍ ଡ୍ରିଲଟା ସକ୍ସେସଫୁଲ ଆମେ କରିପାରୁ। ଅବଜେକ୍ଟିଭ ଦେଖନ୍ତୁ, ସେୟା ହିଁ ରହୁଛି କି ମାନେ ଆମର safety and security of the pilgrims ଆମେ କେମିତି ଏନସିଓର କରିବୁ, ସେଇଟା ହିଁ ମୁଖ୍ୟ ଦାୟିତ୍ୱ ଅଛି। ଆଣ୍ଡ ପୁନର୍ବାର ଗୋଟେ ଜିନିଷ ରିପିଟ୍ କରୁଛି କି ଏଥିରେ ଆଉ ଗୋଟେ ଅବଜେକ୍ଟିଭ ରହୁଛି କି clean and clear information dissemination, so that କି କୌଣସି ବି ଭୁଲ ତଥ୍ୟ ଲୋକଙ୍କ ପାଖରୁ ନ ଯାଇକି କୌଣସି ପ୍ୟାନିକ କିମ୍ବା ରୁମର ମଙ୍ଗରିଂ ଯେମିତି ନ ହୁଏ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।